ଭାଇ, କ୍ୟାମେରା ଫ୍ୟାମେରା ନେଇକି ଏମାନେ ଫଟୋ ଉଠେଇ ପାରୁନାହାନ୍ତି। ହେଲା, ମୁଁ ଗୋଟେ ଆଇଲି ଗୋଟେ ବଡ଼, ବୁଝିପାରୁଥିବେ, ହେଲା, ମୁଁ ଗୋଟେ ବଡ଼ VIP ଆଇଲି। ତ ହ୍ୟାଲୋ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ପ୍ଲେସ୍ ଯାଉଛେ, ଶମୀ ବୃକ୍ଷ ଆଡ଼େ, ଶମୀ ବୃକ୍ଷ କାଳ ଦ୍ୟାମ। ତ ଆମେ ଆସି ପହଞ୍ଚୁ ଉଦଳା ମାର୍କେଟ ଉପରେ ଅଛେ। ଏବେ ଖାଇ ଖୁଆକି ବାହାରିବା। ଆଉ କ୍ୟାମେରା ଫ୍ୟାମେରା ସବୁ ନିଆହେଇଛି, ସୁଟିଂ ଫୁଟିଂ ହେବ। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଯାହା ହେବ ଦେଖାଯିବ। ଆଉ ଚାଲ। ତ ସମସ୍ତଙ୍କର ମିଲ୍ ଆସିଗଲା, ଏପଟେ ଦେଖ ହେଇଗଲାଣି। ଏଇଟା ଆମର ଆଉ ଗୋଟେ ବ୍ଲଗର ଖାଉଛି। ଇଏ ତ 3 ଦିନ ହେଲା ଖାଇନଥିଲା, ଖାଉଛି ଏଇଟା। ହଉ ତାହେଲେ ଖାଇ ଖୁଆକି ବାହାରିବା, ଚାଲନ୍ତୁ ଆଉ।
ଗୋଟେ ପୁଅ ଦେଇଦେଇଛି, ମାନେ ବଡ଼ କଦର୍ଯ୍ୟ ଦେଖାଯାଉଛି।
ଫାଇନାଲି ଆମେ ଖାଇ ଖୁଆକି ବାହାରିଲୁ। ଚାଲ ଏବେ ଲୋକେସନ୍ ଉପରକୁ ଯିବା। ତ ଭାଇକା ପିଲାମାନେ ଅଛନ୍, ସବୁ ଖାଇ ପିଇ ଦେଇଛନ୍। ପଇସା ଫଇସା ଏନା ଟିକେ 880 ନା କେତେ ବିଲ୍ ହେଲାଣି ଭାଇ। ହଉ ଚାଲ, ପୁରା ଲୋକେସନ୍ ଉପରକୁ ଯିବା। ଏମିତି କିଛି ନଜାରା ଅଛି ହୋଟେଲର। ଏଇଠି ଆମେ ଆସିଥିଲେ ଗତ ବର୍ଷ ସରସ୍ୱତୀ, ଏଇ ବର୍ଷ ବୋଧେ, ଏଇ ବର୍ଷ ସରସ୍ୱତୀ ପୂଜାରେ ଆମେ ଆସିଥିଲେ। ତ ଦେଖିପାରୁଥିବେ ହୋଟେଲଟା କେମିତି ଅଛି, ଭଲ ଅଛି। ଏଇଟା ରେଷ୍ଟୁରାଣ୍ଟ ଟାଇପ୍ର, ବାର୍ ଟାଇପ୍ରଟା। ତ ଭିତରେ ନଜାରା କିଛି ବଢ଼ିଆ ଅଛି। ଏଠି କିଛି ଜିନିଷ ଫିନିଷ ରଖିଛନ୍, ଦେଖନ୍ତୁ ଅଛି ଭିତରେ ମଲ୍ ଟାଇପ୍ରଟା। ଆଉ ଏଇଟା ଆଉ ଗୋଟେ ଆମର ସେକେଣ୍ଡ ବ୍ଲଗର ଭାଇ ଏଠି ଖାଇସାରିକି ଯେ ମିଳେ ମାଲଟା ପୁଲାରେ ମିଳେ ଏଇଟା।
ପୁଲା କୁହନ୍ତୁ, ଖାଇବା।
ପୁଲାରେ ମିଳୁଛି, ଖାଇଦେବା କଥା। ମୁଁ ପାଇନି, ମୁଁ ଯାଉଛି ଟିକେ ଖାଇଦେବି। ଆଉ ଫାଇନାଲି ଆମେ ଆସି ପହଞ୍ଚିଯାଇଛେ କାଳ ଦ୍ୟାମ।
ତ ବାରିପଦାରୁ 60ରୁ 70 କିଲୋମିଟର ହେବ, ଆମକୁ 2-3 ଘଣ୍ଟା ଲାଗିଲା ଗାଡ଼ିରେ ଆସିବା ପାଇଁ। ତ ଚେକିଂ ଫେକିଂ ଟିକେ ଦେଖିକି ଆସୁଥିଲେ, ହେଲମେଟ୍ ଫେଲମେଟ୍ କେହି ଆଣିନଥିଲେ। ତ ଆମେ ପହଞ୍ଚି ଯାଇଛେ କାଳ ଡ୍ୟାମ୍। ଏଭଳି କିଛି ନଜାରା ଅଛି ଦେଖନ୍ତୁ। ଆମେ ଭିଡ଼ିଓ ମାଧ୍ୟମରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ କାଳ ଡ୍ୟାମ୍ରେ କିଏ କିଏ ଅଛି। ଭାଇ, କ୍ୟାମେରା ଫ୍ୟାମେରା ନେଇକି ଏମାନେ ଫଟୋ ଉଠେଇ ପାରୁନାହାନ୍ତି। ହେଲା, ମୁଁ ଗୋଟେ ଆଇଲି ଗୋଟେ ବଡ଼, ବୁଝିପାରୁଥିବେ, ହେଲା, ମୁଁ ଗୋଟେ ବଡ଼ ଭିଆଇପି ଆଇଲି। ଏଇଟା ମୁଁ ଏଇନା କ୍ୟାମେରା ଠିକ୍ କରିବି, କ୍ୟାମେରା ପୁରା ଅଲଗା ଲେଭେଲ୍ ହେଇଯିବ ଭାଇ। ୟା ପରେ ଫଟୋ ଉଠାଅ। କ୍ୟାମେରା ଭାଇ, କ୍ୟାମେରା ପଛରେ ଅଛି। ହଉ, ଚାଲ ଚାଲ, ଭିଡ଼ିଓରେ କଣ୍ଟିନ୍ୟୁ ରୁହ ଭାଇ। ଏଠି ପୁରା ମାହୋଲ ଥଣ୍ଡା ମାହୋଲ, ପୁରା ଶାନ୍ତି ଲାଗୁଛି ହେଲା। ଆସିକି ବସି ବସାକି ଏଠି ମାନେ ଟାଇମ୍ଟା ଟିକେ ଏପଟ ସେପଟ ହେଇଗଲା, ନହେଲେ ଆମେ ଠିକ୍ ଆସିଥିଲେ। ତ ସବୁ ହେଇଛି ରଞ୍ଜନ ପାଇଁ ଭାଇ। ସେ ରଞ୍ଜନ ଚଷମା ପିନ୍ଧି, ତାକୁ ମାର, ସବୁ କିଛି ତା ପାଇଁ ହେଇଛି ହେଲା। ଆଉ ସେପଟ ଦେଖିପାରୁଥିବା ଶମୀ ବୃକ୍ଷ ଏଟା। ଏଠି ଫଟୋ ଫଟୋ ଉଠେଇ ସାରିଲା ପରେ ସେଠକୁ ଯିବା, ସେଠି ନେକ୍ସଟ ଭିଡ଼ିଓ ମାରବା, ଫଟୋ ଉଠେଇବା। ତ ଏଠି ତ ସେମାନେ କ୍ୟାମେରା ଠିକ୍ କରିପାରୁନାହାନ୍ତି। ମୋର ଲୋକ ଆସିଲେ ଏବେ। ତ ତଳର ନଜାରା କିଛି ଏମିତି ଅଛି। ସାଙ୍ଗମାନେ ଫଟୋ ଉଠାଉଛନ୍ତି। ଏଠି କ୍ୟାମେରା ଫ୍ୟାମେରା ଅଛି, ସେ ଫଟୋ ଉଠାଉଛି ତଳ ଭାଇ। ତଳେ କିଛି ମୋବାଇଲରେ ଭାଇ କ୍ୟାମେରା ଥାଏ, ଏତେ ମୋବାଇଲରେ ଫଟୋ ଉଠାଉଛନ୍। ଆଉ କିଛି କହିହେବନି ଏମାନଙ୍କୁ। ଏଭଳିଆ କିଛି ନଜାରା ଅଛି, ଭ୍ୟୁ, ଫଟୋଗ୍ରାଫର। ଆମେ ଭାବୁଥିଲେ ଭାଇ ବହୁତ ବଢ଼ିଆ ଲୋକେସନ୍ ଥିବ, ଇଏ ଥିବ, ସେ ଥିବ। ଭାଇ, କାଳ ଡ୍ୟାମ୍ କହିଦେଇଛି ସିନା, କିନ୍ତୁ କାଳ ଭଳିଆ କିଛି ଜିନିଷ ନାହିଁ। ଆମେ ଭାବୁଥିଲେ ଭାଇ କାଳ ଡ୍ୟାମ୍ ହେଲା, କାଳ ଡ୍ୟାମ୍ ମାନେ କାଳ ଭଳିଆ କିଛି ଜିନିଷ ଥିବ, କିଛି ମାନେ ଡରାବନି ଟାଇପ୍ର କିଛି ମାନେ ଭୟାନକ ଜିନିଷ ଥିବ ହେଲା। କାଳ ଡ୍ୟାମ୍ରେ କାଳ ବୋଲି ଭାଇ କିଛି ଜିନିଷ ନାହିଁ। ସେପଟେ ଖାଲି ପାଣି ଫାଣି ଅଛି, ଯାହା ବି ହଉ। ତ ଆସିଛେ ଯେହେତୁ ବୁଲିକି ଯିବା। ତ ଆମେ ପୁରା ତଳକୁ ଆସିଗଲେ। ଏସବୁ କରିଛନ୍ ଭାଇ, ପଥର ଉପରେ ଜାଲ ଦେଇ ଦେଇଛନ୍ ହେଲା। ତଳକୁ କିଛି ଏମିତି ଅଛି, ଘାସ ଫାସ ଟିକେ ଅଛି। ଆଉ ଆଜ୍ଞା ପିଲା ପଳଉଛନ୍ ଛାଡ଼ି ଛୁଡ଼ାକି। ଏଇଟା ପାଣି। ଆଉ ତାହେଲେ କାଳ ଡ୍ୟାମ୍ରେ ଗାଧେଇବା। ତ କିଛି ଗାଧେଇବା ଭଳିଆ କିଛି ଜିନିଷ ପାଇଲେନି। ସେପଟେ ସବୁ ଡଙ୍ଗାରେ ଯାଉଛନ୍ତି ଲୋକମାନେ। ଆମର ଭାଇ ଆଉ ସମୟ ନାହିଁ, 4ଟା ହେଲାଣି। ଏଟା ହେଲା ମେନ୍ ଗେଟ୍, ଗେଟ୍ ନମ୍ବର 2। ତ ଏଇଠି କିଛି କୁହାହେଇଛି, ସତର୍କ ରହିବା ଆଉ ଯାହା ହବ। ଏଇଟା ଦେଖନ୍ତୁ, କାଳ ଡ୍ୟାମ୍ର ବୋର୍ଡ଼ ମାରା ହେଇଛି, କାଳ ଡ୍ୟାମ୍। ଏଇଟା ହେଲା ତାର ନଜାରା, କିଛି ଭ୍ୟୁ ଅଛି ଏମିତି। ଆଉ ଗେଟ୍ ଫେଟ୍ ସବୁ ବନ୍ଦ କରିଦେଲେ, ସେ ତଳକୁ ଯିବା। ଗେଟ୍ଟା ବନ୍ଦ କରିଦେଇଥିଲେ, ସେ ଆଡ଼ିକି ହାଇ ଆମେ ଘୁରିକି ଗଲେ ସେପଟେ। ଭାଇ, ତଳକୁ ଯିବା, ଗେଟ୍ଟା ବନ୍ଦ କରିଦେଇଥିଲେ। ଏପଟେ ଗେଟ୍ଟା ଅଛି ଗୋଟେ ଫାଷ୍ଟ ଗେଟ୍, ସେକେଣ୍ଡ ଗେଟ୍ରେ ଆମେ ହାଇ ସେପଟେ ପୁରା ଘୁରିକି ଯାଇଥିଲେ। ତ ତଳୁ ଏଇନା ଉପରକୁ ଆସିଲେ ଯିବା, ଗାଡ଼ି ଫାଡ଼ି କେଠି ଅଛି ଦେଖବା ଆଉ ପଳେଇବା ଏବେ। ଆଉ ରହିକି ଲାଭ କିଛି ନାହିଁ, ସମୟ 4ଟା ବାଜିଲାଣି। ତ ସେପଟେ ଅଛି କିଛି ନଜାରା ଏମିତି। ଆଜ୍ଞା ପିଲା ସବୁ ଆସୁଛନ୍ତି ଯିବେ ବୋଲି। ପିଲା ସବୁ ଥକି ଥୁକା ଗଲେଣି। ତ ଦେଖା ହବ ଆଉ ଏକ ନୂଆ ବ୍ଲଗ୍ରେ। ଚାଲନ୍ତୁ, ଆଜି ଏଇଠି ଭିଡ଼ିଓଟି ଶେଷ କରିବା। ଜୟ ଜଗନ୍ନାଥ।